ଭାବକୁ ଠାକୁର ସେ ଅଭାବକୁ ଦୂର।
ସାମଗ୍ରୀ ଦିଅନ୍ତୁ, ସେ ଭୋଗ କରି ଆପଣମାନଙ୍କୁ ପ୍ରଦାନ କରିବେ।
ଜଗତକର୍ତ୍ତା ମଙ୍ଗଳମୟ। ଲକ୍ଷ ଲକ୍ଷ ଲୋକ ଆଜି ସେଇ ପ୍ରଭୁଙ୍କ ଶ୍ରୀମୁଖ ଚାହିଁବା ପାଇଁ ମାଡ଼ି ଆସିଛନ୍ତି।
କୌଣସି ଭକ୍ତ ତଳେ ଥାଇ ରଥ ଉପରକୁ ନଡ଼ିଆ, ଫୁଲ, ତୁଳସୀ, ପଇସା ଇତ୍ୟାଦି ଫୋପାଡ଼ିବେ ନାହିଁ।
ଯିଏ ପ୍ରଭୁଙ୍କୁ ଆଖିରେ ଆଖି ମିଶେଇ ଦେବ, ତା ଆଖିରେ କେବଳ ଅଶ୍ରୁ ହିଁ ଆସିବ।
ରଥ ଉପରେ ଥିବା ସେବାୟତ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ, ଆପଣମାନେ ରଥ ଉପରେ ରହି ଭକ୍ତମାନଙ୍କ ନିକଟକୁ ଫୁଲ, ତୁଳସୀ ଇତ୍ୟାଦି ଫୋପାଡ଼ନ୍ତୁ ନାହିଁ।
ଏଇ ତ ଭାବର ଠାକୁରର କଥା। ଆପଣ ଦେଖନ୍ତୁ, ଚନ୍ଦ୍ର, ସୂର୍ଯ୍ୟ, ଆକାଶ, ଗଗନ, ମେଘ ରାଶି, ସମଗ୍ର ଜଗତ ଯାହାର ଅଧୀନ।
ଏହା ପ୍ରଭୁଙ୍କର ପ୍ରସାଦ ପ୍ରତି ଅପମାନିତ ଅଟେ ଏବଂ ଭକ୍ତମାନେ ଏହାକୁ ନେବା ପାଇଁ ନିଜ ଭିତରେ ପ୍ରତିବନ୍ଧତା କରିବେ, ଯଦ୍ୱାରା ଭକ୍ତମାନେ ତଳେ ପଡ଼ି ଆଘାତପ୍ରାପ୍ତ ହେବେ।
ଏଇ ପ୍ରକାର ପାଣିପାଗ କେବଳ ରଥଯାତ୍ରାରେ ଦୃଶ୍ୟମାନ ହୁଏ। ନା ବର୍ଷା, ନା ଗ୍ରୀଷ୍ମ, ନା କଷ୍ଟ, ନା ଜଳରାଶିର ବହୁଳ ଜଳରାଶି, କେବଳ ଆନନ୍ଦ ହିଁ ଆନନ୍ଦ।
ରଥ ଉପରେ ଥିବା ସେବାୟତ ବନ୍ଧୁମାନଙ୍କୁ ନିବେଦନ, ରଥ ଉପରେ ରହି ଭକ୍ତମାନଙ୍କ ନିକଟକୁ ତୁଳସୀ, ଫୁଲ ଇତ୍ୟାଦି ଫୋପାଡ଼ନ୍ତୁ ନାହିଁ।
ତେଣୁ ଭକ୍ତମାନଙ୍କୁ ଆନନ୍ଦ ବାଣ୍ଟିବା ପାଇଁ ମହାପ୍ରଭୁ ପତିତ ପାବନ ଯାତ୍ରା କରିଛନ୍ତି।
ଏହା ପ୍ରଭୁଙ୍କର ମହାପ୍ରସାଦ ଫୁଲ ପ୍ରତି ଅବମାନନା ଅଟେ।
ପହଣ୍ଡି ସମୟରେ ଆପଣମାନେ ଦେଖିଛନ୍ତି କି ନାହିଁ, ମୁଁ ସମ୍ମୁଖ ଭାବରେ ଠିଆ ହେଇଥିଲି।
ଏବଂ ରଥ ଉପରେ ଥିବା ସେବାୟତ ବନ୍ଧୁମାନଙ୍କୁ ବାରମ୍ବାର ନିବେଦନ, ରଥ ଉପରକୁ ମୋବାଇଲ ଫୋନ ନେବେ ନାହିଁ ଏବଂ ରଥରେ କେହି ମୋବାଇଲ ଫୋନ ବ୍ୟବହାର କରିବେ ନାହିଁ।
ସତେ ଯେମିତି ମହାପ୍ରଭୁ ନିଜେ ଚାଲି ମାଡ଼ି ଆସୁଛନ୍ତି ମୋ ପାଖରେ। ପ୍ରଭୁ, ମୁଁ ହଠାତ୍ ଦେଖିଲା ପ୍ରଭୁ ଆସି ପାଖରେ, ଇଚ୍ଛା ହେଲା ଛୁଇଁଦେବି କି, ପୁଣି ନିୟମ ଦୃଷ୍ଟିକୋଣରୁ ଭୟ ହେଲା, ସାହସ ହେଲା ନାହିଁ।
ରଥ ଉପରେ ଦୈତାପତି ସେବାୟତ ଏବଂ ନୀତି ସହିତ ସମ୍ପୃକ୍ତ ସେବାୟତମାନଙ୍କ ବ୍ୟତୀତ ଅନ୍ୟ କୌଣସି ଅଣସେବାୟତ ରଥ ଉପରେ ରହିବେ ନାହିଁ।
କିନ୍ତୁ ସତରେ ମହାପ୍ରଭୁ, ତମେ ଭକ୍ତ ପାଖକୁ ବି ଚାଲି ଆସ, ଭକ୍ତର ମନର କଥା ବୁଝିପାର। ଏଇ ଠାକୁରଙ୍କ କଥା କେବଳ ଯିଏ ତାଙ୍କୁ ନିଜ ମନ ଭିତରେ ରଖିପାରିଛି, ସେଇ ବୁଝିପାରିବ କେଡ଼େ ବଡ଼ ଠାକୁର ଇଏ, କେଡ଼େ ଭକ୍ତର ଠାକୁର ଇଏ, କେଡ଼େ ବିନୋଦିଆ ଠାକୁର ଇଏ।
ଆପଣମାନେ ସମସ୍ତେ ସିସିଟିଭି କ୍ୟାମେରା ବା କ୍ୟାମେରା ନଜରରେ ଅଛନ୍ତି। ଯଦି ଆପଣ ଏଭଳି କରିବାର ଦୃଶ୍ୟମାନ ହୁଏ, ଆପଣମାନଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଧନ୍ୟ ହେଲି। ମୋତେ ଲାଗିଲା ଠାକୁର ଛୋଟିଆ ସେବାୟତର ହେଲେ ମଧ୍ୟ ଠାକୁରଙ୍କୁ ପାଖରେ ପାଇକିରି, ମାନେ ଠାକୁରଙ୍କ ଆଖି ମୋ ଆଗରେ, ପ୍ରଭୁ ଏ ଜନ୍ମ ଧନ୍ୟ ହେଲା ଏମିତି ଲାଗିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ମୁଁ ସେତେବେଳଠୁ ମୁଁ କେବଳ ମୋ ଆଖି ଲୁହ ହିଁ ବାହାରୁଛି
आज की ये पवित्र घोष यात्रा,
ଏ
ପ୍ରଭୁ।
विश्व प्रसिद्ध रथ यात्रा के शुभ अवसर पर सारे भक्त लोग को मंदिर प्रशासन,
ଆନନ୍ଦର ଅଶ୍ରୁ, ଏ ଆନନ୍ଦର
ଏ ଆନନ୍ଦର ଅଶ୍ରୁ, ଏ ଭାବର ଅଶ୍ରୁ, ଏ ଭକ୍ତିର ଅଶ୍ରୁ, ଏ ମହାପ୍ରଭୁଙ୍କୁ ପାଖରେ ପାଇବାର
जिला प्रशासन एवं पुलिस प्रशासन के तरफ से स्वागत करते हैं। आज भगवान जी के घोष यात्रा, विश्व प्रसिद्ध रथ
ଖୁସିର ଅଶ୍ରୁ।
ଚକା ଆଖି ସହିତ ଆପଣଙ୍କ ଆଖି ମିଶିଲା ତ, ଏବଂ ମିଶିବା ପରେ ଯେମିତି ଆବରି ନେଲେ ମହାପ୍ରଭୁ ଯେ ତୁମେ ଆସିଛ,
यात्रा, चतुर्धा मूर्ति सुदर्शन महाप्रभु, बलभद्र महाप्रभु, देवी सुभद्रा रथ के ऊपर विराजमान करे हैं।
ଲାଗିଲା ଯେମିତି ଗୋଟେ ବରଷକର ଯୋଉ କଷ୍ଟ ଥାଏ, ମନ ଭିତରେ ଯୋଉ ଅନ୍ତରରେ ଦୁଃଖ ଥାଏ, ସବୁ ଦୁଃଖ ଲାଘବ ହେଇଗଲା, ଆଉ କିଛି ଦରକାର ନାହିଁ।
अभी मदन मोहन महाप्रभु एवं कृष्ण बलराम जी विजय करते हैं। मदन मोहन महाप्रभु जगन्नाथ जी के नंदीघोष रथ में विराजमान करेंगे।
ପୁଣି ଆର ବର୍ଷ ଯାଏଁ ପ୍ରଭୁ ଏଇ ଭାବକୁ ନେଇକିରି ସାଇତି ରଖିକିରି ହୃଦୟ ଭିତରେ ବଞ୍ଚି ପାରିବୁ।
कृष्ण बलराम जी बलभद्र भगवान जी के रथ में विराजमान
ବଞ୍ଚିଥିଲେ ଆର।
ଠିକ କଥା, ଯଦି ପ୍ରଭୁ ରଖିଥିବେ ପୁଣି ଆର ବର୍ଷ ଦର୍ଶନ ମିଳିବ।
करेंगे। अभी मदन मोहन महाप्रभु कृष्ण बलराम जी विजय करते हैं।
କିନ୍ତୁ ସିଏ ଦେଖନ୍ତି, ସେ ସବୁ ଜାଣନ୍ତି। ଆପଣ ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ଏତେ କଷ୍ଟ ଭିତରେ ଏଇ ଯୋଉ ବ୍ୟବସ୍ଥା ହେଇଛି, ଛୋଟିଆ କଥା ନୁହଁ।
रथ के ऊपर कृष्ण बलराम जी, मदन मोहन महाप्रभु विजय करने के बाद भगवान जी के श्रृंगार होगा।
ଲକ୍ଷ ଲକ୍ଷ ଲୋକକୁ ଆପଣ, ଗୋଟେ ଛୋଟିଆ ସହର ଆମର ଶ୍ରୀକ୍ଷେତ୍ର, ଏଇ ଛୋଟିଆ ସହରରେ ଏତେ ଲକ୍ଷ ଲୋକ ପଶିଗଲେ, ମାନେ ଆକ୍ଚୁଆଲି ମହାପ୍ରଭୁ ହିଁ କରୁଛନ୍ତି।
इनके बाद भगवान जी के आद्य सेवक गजपति महाराज जी के द्वारा छेरा पहरा सेवा अनुष्ठित होंगी।
ସମସ୍ତେ ଆନନ୍ଦରେ ଆସୁଛନ୍ତି, କାହାକୁ ବାଧ୍ୟ କରାଯାଉନି। ଜଗନ୍ନାଥ ପ୍ରଭୁ ସମସ୍ତଙ୍କୁ ଭଲରେ ରଖ ପ୍ରଭୁ।
गजपति महाराज जी के द्वारा छेरा।